ପୁଣି ମତୁଆଲା ହେବ ରାଜଧାନୀର ରାତି, ଖୁଲମ ଖୁଲା ଜମିବ ଆସର। କାହିଁକି ନା ପୁଣି ଖୋଲିବାକୁ ଯାଉଛି ରାଜଧାନୀର ଡ୍ୟାନ୍ସ ବାର୍। ରାଜଧାନୀର ସାତଟି ହୋଟେଲ ଅଂଶ ବାର୍କୁ ଏଥିପାଇଁ ମିଳିଛି ଅବକାରୀ ବିଭାଗର ଅନୁମତି। ଅର୍କେଷ୍ଟ୍ରା ସହ ରହିବ ନୃତ୍ୟ ଓ ସଙ୍ଗୀତର ବ୍ୟବସ୍ଥା। ବାର୍ଗୁଡ଼ିକରେ ଯୁବତୀଙ୍କୁ ନିୟୋଜିତ କରିବା ଲାଗି ମିଳିଛି ବିଭାଗର green signal. Odisha excise rule 44 subsection 5 guideline ପୂରଣ କରୁଥିବା ହୋଟେଲ ଅଂଶ ବାର୍ଗୁଡ଼ିକ ଡ୍ୟାନ୍ସ ବାର୍ ଚଳାଇପାରିବେ। ରାଜ୍ୟ ସରକାରଙ୍କ ସହ ପରାମର୍ଶ ପରେ ଅବକାରୀ କମିଶନର ଏନେଇ ଅନୁମତି ପ୍ରଦାନ କରିଥିବା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଗଭର୍ଣ୍ଣମେଣ୍ଟ କହିଲେ ଯେ କୋର୍ଟ ଅର୍ଡ଼ର ଯାହା ଅଛି ତାକୁ ଇମିଡ଼ିଏଟ୍ କମ୍ପ୍ଲାଏ କର। ସେଇ ହିସାବରେ କମିଶନର ଏଇଟା ଗୋଟେ ହିୟରିଂ କରି ଯେଉଁମାନେ ହାଇକୋର୍ଟ ଯାଇଥିଲେ ଏବଂ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ବି ତାଙ୍କୁ କଣ୍ଡିସନାଲି ଏଲାଉ କରାଗଲା। ଆମର ଅବକାରୀ ରୁଲ୍ 2017ରେ ରୁଲ୍ 44 ସବ୍ ରୁଲ୍ 5ରେ ଯେଉଁ ପ୍ରୋଭିଜନ୍ ଅଛି, ଗୁଡ଼ାଏ କଣ୍ଡିସନ୍ସ ଅଛି, ସେଇ କଣ୍ଡିସନ୍ ଯାକୁ କମ୍ପ୍ଲାଏ କଲା ପରେ ଖୋଲିବା ପାଇଁ ତାଙ୍କୁ କମିଶନର ଏଲାଉ କରୁଛନ୍ତି।
ରାଜଧାନୀର ସାତଟି ଅନସପ୍ ବାର୍ରେ ଏଣିକି ବାର୍ଗାଲମାନେ ନାଚିପାରିବେ। ତେବେ କେତେଗୁଡ଼ିଏ ଗାଇଡ଼ଲାଇନ୍କୁ ପାଳନ କରିବାକୁ ପଡ଼ିବ। ଦେଖିବାର କଥା ହେଉଛି, ଏସବୁ ଗାଇଡ଼ଲାଇନ୍କୁ ଅନସପ୍ ବାର୍ ମାଲିକମାନେ କେତେ ପାଳନ କରୁଛନ୍ତି। ଏବେ ନଜର ପକାନ୍ତୁ କ'ଣ ରଖିଛି ଡ୍ୟାନ୍ସ ବାର୍ ଖୋଲିବାର ଗାଇଡ଼ଲାଇନ୍। ଡ୍ୟାନ୍ସ ବାର୍ରେ ସିସିଟିଭି ଲାଗିବା ବାଧ୍ୟତାମୂଳକ ହେବା ସହ 3 ମାସ ପର୍ଯ୍ୟନ୍ତ ସମସ୍ତ ଫୁଟେଜ୍ ଷ୍ଟୋର ରଖିବାକୁ ପଡ଼ିବ। ଡ୍ୟାନ୍ସ ବାର୍ ମାଲିକ ନିୟୋଜିତ କରୁଥିବା ଯୁବତୀଙ୍କ ପରିଚୟ ରଖିବେ। ବାରଗାର୍ଲମାନେ ଶରୀର ଦେଖାଯିବା ଭଳି ଉଦ୍ଦୀପକ ପୋଷାକ ପିନ୍ଧିବେ ନାହିଁ। ଡ୍ୟାନ୍ସ ଫ୍ଲୋର 120 ସ୍କୋୟାର ଫୁଟ ରହିବା ସହ ଜଣେ ବାରଗାର୍ଲ ପାଇଁ ଅତି କମ୍ରେ 15 ବର୍ଗ ଫୁଟ ସ୍ଥାନ ରହିବ। ଆଠ ଜଣ ବାରଗାର୍ଲ ଏକା ସାଙ୍ଗରେ ନୃତ୍ୟ ପରିବେଷଣ କରିପାରିବେ। ଡ୍ୟାନ୍ସ ବାର୍ ସର୍ବସାଧାରଣ ସ୍ଥାନ ହୋଇଥିବାରୁ ଧୂମପାନ ଉପରେ କଟକଣା ରହିବ। ଗ୍ରାହକଙ୍କଠାରୁ 5 ଫୁଟ ଦୂରରେ ଓ 3.5 ଫୁଟ ଉଚ୍ଚ ଲୁହା ଗ୍ରିଲ୍ ମଧ୍ୟରେ ବାରଗାର୍ଲ ନୃତ୍ୟ ପରିବେଷଣ କରିବେ। ବାରଗାର୍ଲମାନେ ଡ୍ୟୁଟି ସମୟରେ I card ପିନ୍ଧିବେ। ହୋଟେଲ ମାଲିକ ବାରଗାର୍ଲଙ୍କ ସୁରକ୍ଷା ଓ ନେବା ଆଣିବା ଦାୟିତ୍ୱ ନେବେ।
କମ୍ପ୍ଲିଟଲି ଲାଇସେନ୍ସିର ଦାୟିତ୍ୱ, ଯାହା ଯାହା କଣ୍ଡିସନ୍ ଦିଆହେଇଛି ସେମାନେ କମ୍ପ୍ଲାଏ କରିବାକୁ ବାଧ୍ୟ। ଯଦି ନ କରିବ, ତାଙ୍କୁ ଫାଷ୍ଟ ଇନଷ୍ଟାନ୍ସ, ସେକେଣ୍ଡ ଇନଷ୍ଟାନ୍ସ ଆମେ ଫାଇନ୍ ଇମ୍ପୋଜ୍ କରିବୁ। ତାର ପ୍ରୋଭିଜନ୍ ଅଛି, ଅପ୍ ଟୁ 25,000 ବି ଆମେ ଫାଇନ୍ କରିପାରିବୁ ସେମାନଙ୍କୁ। Definitely it is our routine work. ସବୁ ଯାକ ଲାଇସେନ୍ସି ତ ଚେକ୍ କରିବା, it is our routine work.
ତାପରେ ଗଭର୍ଣ୍ଣମେଣ୍ଟ ଏକ୍ସାଇଜ୍ ରୁଲ୍ ଥିଲା, ଯେହେତୁ ଆକ୍ଟରେ ଆସିନଥିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦେଇନଥିଲା। ବର୍ତ୍ତମାନ ଆମେ ଯେଉଁ ହାଇକୋର୍ଟରେ କେସ୍ କଲୁ, ସେଥିପାଇଁ ସେମାନେ ଆମକୁ ସାତ ଜଣଙ୍କୁ ଦେଇଛନ୍ତି, ପରମିସନ୍ ଦେଇଛନ୍ତି। ଆମର ଆଗରୁ କାହିଁକିନା ଆମେ ଯେଉଁମାନେ ପୁରୁଣା କରିଥିଲୁ, ସବୁ ଗାଇଡ଼ଲାଇନ୍ ଅନୁସାରେ ଚାଲୁଛି। ଯେଉଁଠି ମାନେ ସିକ୍ୟୁରିଟି ହେଉ କି ଝିଅଙ୍କର ଇଏ ହେଉ କି ବ୍ୟାରିକେଡ଼ ଭିତରେ ରହିବା, ସିସି କ୍ୟାମେରା ଲାଗିବା, ସବୁ ଆମର ଇଏ ଫାୟାର ସବୁ ହେଇକି ଆମେ କରିଛୁ।
हाँ, बहुत अच्छा लग रहा है क्योंकि इतना दिन कम बंद था ना, तो बहुत प्रॉब्लम है। अभी लाइसेंस मिल रहा है, अच्छे से हम लोग काम कर पाओ, ठीक है, बहुत अच्छा लग रहा है। तो 90 दिन का सीसी कैमरा फुटेज और 9 फीट पीछे गेस्ट बैठना, ऐसे ना पहले से ही था। मैं 1.5 साल हो गई रेन the club में हूँ, वीआईपी में हूँ, बट पहले से हम लोग का ये कंडीशन मान के काम करना पड़ता है।
ଗାଇଡଲାଇନ୍ ଉଲ୍ଲଂଘନକୁ ନେଇ ପୂର୍ବରୁ ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗିଥିଲା। ତେବେ ହୋଟେଲ ମାଲିକ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ। କୋର୍ଟଙ୍କ ପରାମର୍ଶ କ୍ରମେ ଅବକାରୀ ବିଭାଗ ଗାଇଡଲାଇନ୍ ନିର୍ଦ୍ଧାରଣ କରି ଡ୍ୟାନ୍ସ ବାର୍ ଖୋଲିବାକୁ ଅନୁମତି ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।